ଅନ୍ତର୍ଜାତୀୟ ଗଣମାଧ୍ୟମରେ ବଡ଼ ହଲଚଲ। ଚାକିରି ଛାଡ଼ିଦେଲେ ଟାଣୁଆ ସାମ୍ବାଦିକ। ଏନ୍ବିସି ନ୍ୟୁଜ୍ ସହ ତୁଟାଇଲେ ସମ୍ପର୍କ। ଆମେରିକା ପ୍ରଶାସନକୁ ପ୍ରଶ୍ନବାଣରେ କରୁଥିଲେ ଘାଇଲା। ଅନ୍ତର୍ଜାତୀୟ ଗଣମାଧ୍ୟମରେ ହୋଇଛି ବଡ଼ ଧରଣର ହଲଚଲ। ଏନ୍ବିସି ନ୍ୟୁଜ୍ ସହ ଦୀର୍ଘ 20 ବର୍ଷର ସମ୍ପର୍କ ତୁଟାଇ ଦେଇଛନ୍ତି ଜଣାଶୁଣା ସାମ୍ବାଦିକ ପିଟର ଆଲେକଜାଣ୍ଡର। ତାଙ୍କର ହଠାତ୍ ଚାକିରି ଛାଡ଼ିବା ନେଇ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଆମେରିକୀୟ ପ୍ରଶାସନକୁ ନିଜ ପ୍ରଶ୍ନବାଣରେ ବାରମ୍ବାର ଘାଇଲା କରୁଥିଲେ ପିଟର। ଏପରିକି ବର୍ତ୍ତମାନ ଆମେରିକାରେ ଶାସନ କ୍ଷମତାରେ ଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ସେ ସିଧାସଳଖ ପ୍ରଶ୍ନ କରୁଥିଲେ, ଯେଉଁଥିରେ ଟ୍ରମ୍ପ ବି ହଡ଼ବଡ଼େଇ ଯାଉଥିଲେ। ତେଣୁ ପିଟର ହଠାତ୍ କାହିଁକି ଚାକିରି ଛାଡ଼ିଲେ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ତେବେ 49 ବର୍ଷୀୟ ସାମ୍ବାଦିକ ପିଟର ଆଲେକଜାଣ୍ଡର ଏନ୍ବିସି ନ୍ୟୁଜ୍ରେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ। ବର୍ଷ ବର୍ଷ ଧରି ସେ ଅନେକ ଆମେରିକୀୟ ପ୍ରଶାସନ ଉପରେ ରିପୋର୍ଟ କରିଛନ୍ତି ଏବଂ ହ୍ୱାଇଟ୍ ହାଉସ୍ ବ୍ରିଫିଂରେ ତାଙ୍କର ସିଧାସଳଖ ପ୍ରଶ୍ନ ପଚାରିବା ଶୈଳୀ ପାଇଁ ସେ ବେଶ୍ ଜଣାଶୁଣା। ପିଟର ହ୍ୱାଇଟ୍ ହାଉସ୍ ସମ୍ବାଦ ସହ ସଟରଡେ ଏଡିସନ୍ ଅଫ୍ ଟୁଡେର ସହ ଉପସ୍ଥାପକ ଭାବରେ କାର୍ଯ୍ୟ କରିଥିଲେ। 2004ରେ ଏନ୍ବିସି ନ୍ୟୁଜ୍ରେ ଯୋଗ ଦେଇଥିଲେ ପିଟର ଆଲେକଜାଣ୍ଡର। ପ୍ରମୋସନ ପରେ ସେ ନେଟୱାର୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗ୍ରହଣ କରିଥିଲେ। ପିଟର NBC Nightly News, Meet the Press ଏବଂ ଡେଟଲାଇନ୍ ଏନ୍ବିସି ଭଳି ପ୍ରମୁଖ ପ୍ରୋଗ୍ରାମ କରିଆସୁଥିଲେ। ତାଙ୍କର ଏଡିଟୋରିଆଲ ଅନ୍ତର୍ଜାତୀୟ ସ୍ତରରେ ଅନେକ ପ୍ରସଙ୍ଗ ହୋଇଛି। ଆଲେକଜାଣ୍ଡର ଏନ୍ବିସି ଛାଡ଼ିବା ନେଇ ଭିଡିଓ ସେୟାର କରି ସ୍ପଷ୍ଟ କରିଛନ୍ତି। ଆଉ ଏହାପରେ ସେ କାହିଁକି ଚାକିରି ଛାଡ଼ୁଛନ୍ତି ଏବଂ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିଛି ରିପୋର୍ଟ କହୁଛି, ପିଟର ଏମ୍ଏସ୍ଏନ୍ବିସିରେ ଜଣେ ଉପସ୍ଥାପକ ଏବଂ ମୁଖ୍ୟ ଜାତୀୟ ସମ୍ବାଦଦାତା ଭାବରେ ଯୋଗ ଦେବାକୁ ଯାଉଛନ୍ତି, ଯାହା ତାଙ୍କ କ୍ୟାରିୟରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ତେବେ ଅନେକ ଚର୍ଚ୍ଚା ଆଲୋଚନା ଭିତରେ ପିଟର କିନ୍ତୁ କହିଛନ୍ତି ଯେ ସେ ତାଙ୍କ ପରିବାର ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଚାକିରି ଛାଡ଼ିବା ପଛରେ ବ୍ୟକ୍ତିଗତ କାରଣ ରହିଥିବା କହିଛନ୍ତି ସେ। ତାଙ୍କର ବ୍ୟସ୍ତ କାର୍ଯ୍ୟସୂଚୀ ପାଇଁ ସେ ନିଜ ପରିବାର ପାଇଁ ସମୟ ଦେଇପାରୁନାହାନ୍ତି, ଯେଉଁଥିପାଇଁ ତାଙ୍କ ପାରିବାରିକ ଜୀବନରେ ସେ ବହୁତ କ୍ଷତି ସହୁଛନ୍ତି ବୋଲି କହିଛନ୍ତି ସାମ୍ବାଦିକ ପିଟର। ଗତ 7 ମାସରେ ମୁଁ 80 ରାତିରୁ ଅଧିକ ଥର ପରିବାରଠାରୁ ଦୂରରେ ବିତାଇଛି। ଗତ 7 ବର୍ଷରେ ମୁଁ ମୋ ପରିବାରଠାରୁ 220 ରାତିରୁ ଅଧିକ ଦିନ ଦୂରରେ ରହିଛି। ମୁଁ ମୋର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ମଧ୍ୟରେ ଏକ ଭଲ ସନ୍ତୁଳନ ରକ୍ଷା କରିବାକୁ ଏବଂ ନୂଆ କିଛି କରିବା ପାଇଁ ନିଜକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି ବୋଲି କହିଛନ୍ତି ପିଟର ଆଲେକଜାଣ୍ଡର। ସେପଟେ କ୍ଲୋଜର ୱିକଲି ଏହି ସାମ୍ବାଦିକଙ୍କ ସମ୍ପତ୍ତିକୁ ନେଇ ରିପୋର୍ଟ କରିଛି। ଏଥିରେ କୁହାଯାଇଛି, ପିଟରଙ୍କ ମୋଟ ସମ୍ପତ୍ତି ପରିମାଣ 14 ନିୟୁତ ଡଲାର। ରିପୋର୍ଟରେ ଆହୁରି କୁହାଯାଇଛି ଯେ ତାଙ୍କର ବାର୍ଷିକ ଆୟ ପ୍ରାୟ 1.5 ମିଲିୟନ ଡଲାର। ତେବେ ଯାହା ଚର୍ଚ୍ଚା ହେଉଛି, ପୂର୍ବରୁ ଏମ୍ଏସ୍ଏନ୍ବିସି ଭାବରେ ଜଣାଶୁଣା ଥିବା ଏମ୍ଏସ୍ ନାଓରେ ଯୋଗ ଦେଇପାରନ୍ତି ପିଟର ଆଲେକଜାଣ୍ଡର। ଏମ୍ଏସ୍ ନାଓରେ ଆଲେକଜାଣ୍ଡର ୱିକଲି ସ୍ପେଶାଲ ପ୍ରୋଗ୍ରାମ ଏବଂ 24 ଘଣ୍ଟିଆ ବ୍ରେକିଂ ନ୍ୟୁଜ୍ କଭର ପାଇଁ ପରିଚାଳନା ମୁଖ୍ୟ ଭାବେ ଯୋଗ ଦେଇପାରନ୍ତି। ତେବେ ପିଟର ଆଲେକଜାଣ୍ଡରଙ୍କ ବିଦାୟ ପରେ ଏନ୍ବିସି ନ୍ୟୁଜ୍ ପରିସ୍ଥିତିର ସମାଧାନ ପାଇଁ ନିଜର ୱାଶିଂଟନ ଭିତ୍ତିକ ଟିମ୍ ମଧ୍ୟରେ ଦାୟିତ୍ୱ ପରିବର୍ତ୍ତନ କରିବ ବୋଲି ଆଶା କରାଯାଉଛି। Bureau report, Argus digital.